ଶିକ୍ଷାର ବିକଳ ଚିତ୍ର। ବିଦ୍ୟାଳୟକୁ ଯିବାକୁ ବାଉଁଶ ଭରସା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର ଢିଲି ଗାଁରୁ ଆସିଛି ଏପରି ଅଭାବନୀୟ ଖବର। ସିମୁଳିଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାତାୟାତର କୌଣସି ସୁବିଧା ନାହିଁ। ପାଣି ନାଳ ଉପରେ କିଛି ବାଉଁଶ ବାନ୍ଧି ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଖାଲି ରାସ୍ତା ନୁହେଁ, ବିଦ୍ୟାଳୟରେ ବିଜୁଳି ବି ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକ।
ରାସ୍ତା ନାହିଁ, ପାଣି କାଦୁଅରେ ପଶିକି ଆସୁଛୁ। ମା' ମାନେ ଆସି ଛାଡ଼ି ଦେଇ ଯାଉଛନ୍ତି ପାଣି, ମା' ମାନେ ଆସି ନେଇଯାଉଛନ୍ତି। ପାଣି କାଦୁଅରେ ଯାଇ ହେଉନି। ରାସ୍ତାରେ ପାଣି କାଦୁଅ ଗଲାବେଳେ ପଡ଼ିଯାଉଛି, ଜ୍ୱର ଥଣ୍ଡା ହେଉଛି, ବହି ଖାତା ଓଦା ହେଇଯାଉଛି। ସରକାରଙ୍କୁ କହିବୁ ଯେ ଗୋଟେ ରାସ୍ତା ବନାଇଦେଲେ ଆମକୁ ଯିବା ପାଇଁ ସହଜ ହେବ।
ଅସୁବିଧା ଏଇ ରାସ୍ତାଘାଟ ନାହିଁ, ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। କାଦୁଅ, ବର୍ଷା ଦିନ ତ ପ୍ରାୟ ଜଙ୍ଘେ ଜଙ୍ଘେ ପାଣି ହେଇଯାଉଛି। ହିଡ଼ରେ ଯଦି ମାଟି ପଡ଼ିଥିଲା, ସେ ମାଟି ବି ଧୋଇଗଲାଣି। ଆଉ ଛୁଆ କିଛି ବି ପାଣିରେ ପଶି ଗଲାବେଳେ ବି ସାପ ଫାପ ଏମିତି କାମୁଡ଼ି ପକାଉଛନ୍ତି।
ପାଣି କାଦୁଅରେ ଯିବା ଆସିବା କରିବା ପାଇଁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ବାପା ମା' ମାନେ ଆଣିକି ଛାଡ଼ୁଛନ୍ତି। ଆଉ ସାପ ବେଙ୍ଗ ସେ ବି ପାଣି କାଦୁଅ ହେଲା ମାନେ ସାପ ବେଙ୍ଗ ବାହାରିବେ, ସେଥିପାଇଁ ଡରିକି ଯିବା ଆସିବା ବାପା ମା' ଛାଡ଼ୁଛନ୍ତି, ନେଉଛନ୍ତି।
ଇଏ ଆମ କ୍ଲଷ୍ଟର ଅଣ୍ଡରରେ ବି ଇଏ ଢିଲି ପ୍ରାଇମେରୀ ସ୍କୁଲ ଅଛି। ଏଠି ସାର୍ ରାସ୍ତାର ବହୁତ ଅସୁବିଧା ରହୁଛି। ଆଉ ପିଲାମାନେ, ସାର୍ମାନେ ସମସ୍ତେ ଆସୁଛନ୍ତି ବର୍ଷାରେ ପଡ଼ିକି, ମାନେ ସେଠି ମାନେ ଘାଇ ବି ହେଇଯାଇଛି, ବାଉଁଶ ପୋଲରେ ପିଲାମାନେ ଆସୁଛନ୍ତି। ମୁଁ ବି ଯେତେବେଳେ ସ୍କୁଲକୁ ଆସୁଛି, ସେଇ ମାନେ କାଦରେ ପଡ଼ିକି ବି ଆସୁଛି ସ୍କୁଲକୁ ବୁଲିବାକୁ, ସାର୍ମାନଙ୍କ ପାଖକୁ ଆସୁଛି। ଏଠାରେ ଯେଉଁ ଅଛନ୍ତି ଲୋକ ପ୍ରତିନିଧି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ରାସ୍ତା ଟିକେ ବିକାଶ କରିବା ପାଇଁ, କାରଣ ରାସ୍ତାଟା ଆମର ନିହାତି ଜରୁରୀ। ଛୋଟ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଶିକ୍ଷାର ବିକଳ ଚିତ୍ର। ବିଦ୍ୟାଳୟକୁ ଯିବାକୁ ବାଉଁଶ ଭରସା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର ଢିଲି ଗାଁରୁ ଆସିଛି ଏପରି ଅଭାବନୀୟ ଖବର। ସିମୁଳିଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାତାୟାତର କୌଣସି ସୁବିଧା ନାହିଁ। ପାଣି ନାଳ ଉପରେ କିଛି ବାଉଁଶ ବାନ୍ଧି ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଖାଲି ରାସ୍ତା ନୁହେଁ, ବିଦ୍ୟାଳୟରେ ବିଜୁଳି ବି ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକ।
ରାସ୍ତା ନାହିଁ, ପାଣି କାଦୁଅରେ ପଶିକି ଆସୁଛୁ। ମା' ମାନେ ଆସି ଛାଡ଼ି ଦେଇ ଯାଉଛନ୍ତି ପାଣି, ମା' ମାନେ ଆସି ନେଇଯାଉଛନ୍ତି। ପାଣି କାଦୁଅରେ ଯାଇ ହେଉନି। ରାସ୍ତାରେ ପାଣି କାଦୁଅ ଗଲାବେଳେ ପଡ଼ିଯାଉଛି, ଜ୍ୱର ଥଣ୍ଡା ହେଉଛି, ବହି ଖାତା ଓଦା ହେଇଯାଉଛି। ସରକାରଙ୍କୁ କହିବୁ ଯେ ଗୋଟେ ରାସ୍ତା ବନାଇଦେଲେ ଆମକୁ ଯିବା ପାଇଁ ସହଜ ହେବ।
ଅସୁବିଧା ଏଇ ରାସ୍ତାଘାଟ ନାହିଁ, ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। କାଦୁଅ, ବର୍ଷା ଦିନ ତ ପ୍ରାୟ ଜଙ୍ଘେ ଜଙ୍ଘେ ପାଣି ହେଇଯାଉଛି। ହିଡ଼ରେ ଯଦି ମାଟି ପଡ଼ିଥିଲା, ସେ ମାଟି ବି ଧୋଇଗଲାଣି। ଆଉ ଛୁଆ କିଛି ବି ପାଣିରେ ପଶି ଗଲାବେଳେ ବି ସାପ ଫାପ ଏମିତି କାମୁଡ଼ି ପକାଉଛନ୍ତି।
ପାଣି କାଦୁଅରେ ଯିବା ଆସିବା କରିବା ପାଇଁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ବାପା ମା' ମାନେ ଆଣିକି ଛାଡ଼ୁଛନ୍ତି। ଆଉ ସାପ ବେଙ୍ଗ ସେ ବି ପାଣି କାଦୁଅ ହେଲା ମାନେ ସାପ ବେଙ୍ଗ ବାହାରିବେ, ସେଥିପାଇଁ ଡରିକି ଯିବା ଆସିବା ବାପା ମା' ଛାଡ଼ୁଛନ୍ତି, ନେଉଛନ୍ତି।
ଇଏ ଆମ କ୍ଲଷ୍ଟର ଅଣ୍ଡରରେ ବି ଇଏ ଢିଲି ପ୍ରାଇମେରୀ ସ୍କୁଲ ଅଛି। ଏଠି ସାର୍ ରାସ୍ତାର ବହୁତ ଅସୁବିଧା ରହୁଛି। ଆଉ ପିଲାମାନେ, ସାର୍ମାନେ ସମସ୍ତେ ଆସୁଛନ୍ତି ବର୍ଷାରେ ପଡ଼ିକି, ମାନେ ସେଠି ମାନେ ଘାଇ ବି ହେଇଯାଇଛି, ବାଉଁଶ ପୋଲରେ ପିଲାମାନେ ଆସୁଛନ୍ତି। ମୁଁ ବି ଯେତେବେଳେ ସ୍କୁଲକୁ ଆସୁଛି, ସେଇ ମାନେ କାଦରେ ପଡ଼ିକି ବି ଆସୁଛି ସ୍କୁଲକୁ ବୁଲିବାକୁ, ସାର୍ମାନଙ୍କ ପାଖକୁ ଆସୁଛି। ଏଠାରେ ଯେଉଁ ଅଛନ୍ତି ଲୋକ ପ୍ରତିନିଧି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ରାସ୍ତା ଟିକେ ବିକାଶ କରିବା ପାଇଁ, କାରଣ ରାସ୍ତାଟା ଆମର ନିହାତି ଜରୁରୀ। ଛୋଟ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.